ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଅଛି ମୋ ଚ୍ୟାନେଲ୍ ଆର୍ କେ ସୁନା ସୋସିଆଲ ୱାର୍କରେ। ଆସନ୍ତୁ, ଆଜି ଆପଣମାନଙ୍କୁ ଖେଳ ଖବର ଉପରକୁ ନେଇକି ଯିବି। ଗତ 3 ଦିନ ଧରି ଜାରି ରହିଥିବା ତୁରୁଞ୍ଜି ଯୁବକ ସଂଘମାନଙ୍କ ଦ୍ୱାରା ମା ଠାକୁରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏହି ଟୁର୍ଣ୍ଣାମେଣ୍ଟଟି ବର୍ତ୍ତମାନ ଶେଷ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ପାଖାପାଖି 24 ଗୋଟି ଟିମ୍ ଭାଗ ନେଇଥିଲେ। ଏଥିମଧ୍ୟରୁ ଚାମ୍ପିୟନ ହେଇଥିଲେ କାରାଗାଁ ପୂଜାରୀଗୁଡ଼ା ଦଳ, ତତ୍ସହିତ ଉପବିଜେତାରେ ଘୋଷିତ ହେଇଥିଲେ ବକଡ଼ାବେଡ଼ା ଦଳ, ତତ୍ସହିତ ତୃତୀୟ ପୁରସ୍କାରର ଡବଲ ଦାବେଦାର ହେଇଥିଲେ ଖାଣ୍ଡା। ଇତିମଧ୍ୟରେ ଆଜିକାର ସମ୍ମାନୀୟ ତା ସହିତ ମୁଖ୍ୟ ଅତିଥି କହିବାକୁ ଗଲେ ସ୍ଥାନୀୟ ପିଓ ଜହରଗଣ୍ଡ ସାର୍ ଉପସ୍ଥିତ ଥିଲେ, ତତ୍ସହିତ ସ୍ଥାନୀୟ ସରପଞ୍ଚ ମହୋଦୟ। ଏବଂ ଏହି ଖେଳଟି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଯାଇଛି। ଆଉ ରେଫରି ଭାବରେ ଦାୟିତ୍ୱ ତୁଲାଇଥିଲେ ମିଷ୍ଟର ସୁନା ଏବଂ ଜୟଦେବ, ତତ୍ସହିତ ଚୈନୁ, ଆଉ ଭାଷ୍ୟକାର ଭାବରେ ଥିଲେ ମିଷ୍ଟର ରାଜେନ୍ଦ୍ର। ଆଉ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ଏକ ବିଶାଳ ଟୁର୍ଣ୍ଣାମେଣ୍ଟ ସଫଳ କରିବାରେ ଏଠାରେ ଭାଇଚାରା ପର୍ବ ପରି ଏମାନେ ଆୟୋଜନ କରିଥିଲେ। ତୁରୁଞ୍ଜିର ପ୍ରତ୍ୟେକ ମା ଭଉଣୀ ଆସି ଏକ ପର୍ବ ଭଳି ଏହି ଟୁର୍ଣ୍ଣାମେଣ୍ଟଟିକୁ ଉପଭୋଗ କରିଥିଲେ। ଇତିମଧ୍ୟରେ ସଭାପତିତ୍ୱ କାର୍ଯ୍ୟ କରାଇଥିଲେ ଶ୍ରୀଯୁକ୍ତ ଚମ୍ପାଲାଲ ପନକା ଏବଂ ଟିମ୍ର ତୁରୁଞ୍ଜି ଯୁବକ ସଂଘର ସଭାପତି ତଥା କୋଚ୍ ମିଷ୍ଟର ରମେଶ ପନକାଙ୍କର କରକମଳରେ ଆଜି ଏହି ଟୁର୍ଣ୍ଣାମେଣ୍ଟଟି ସମାପ୍ତ ହୋଇଯାଇଅଛି। ଆମେ ଆଶା କରୁଅଛୁ ଆପଣମାନଙ୍କୁ ଏହି ନ୍ୟୁଜ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିକି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଏମିତି ଆଉ ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ଯାହା ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।